ଦିଅ ତ।
ରବି ନାମଦେବ।
ହଁ, ତ ତମେ ଏଠି ଦୋକାନ ଦେଇଛ ବୈଶାଖ ମେଳାରେ?
ହଁ ଆଜ୍ଞା, ଦେଇଛି।
କେତେ ଦିନ ହେଲା ଏଠି ଦର୍ଶକ କେତେ ଆସୁଛନ୍ତି ଲୋକମାନେ?
ବଢ଼ିଆ ଅଛି।
ଦିନ ରାତି ହେଉଛି? ହଁ, ତମ ଯେଉଁ ଦୋକାନ ଠିକ୍ ଚାଲିଛି?
ହଁ, ଠିକ୍ ଅଛି।
କୌଣସି ଅସୁବିଧା ସମ୍ମୁଖୀନ ହେଉଛ କି ପାଣି ପିଇବା ପାଇଁ ଖରାଟାରେ?
ନା। ସବୁ ସୁବିଧା।
ତୁମେ କେନୁ ଆସିଥିଲ?
ମୁଇଁ କଳାହାଣ୍ଡିର ବଲଦିଆମାଲ ଗାଁରୁ ଆସିଛି।
ହଁ, କେହିଁ ଆସିଛ ଏଟା?
ମୁଇଁ ଇଏ ନୃସିଂହନାଥ ମନ୍ଦିର।
ହଁ, ଆଜି କାଣା ଅଛି?
ଆଜି ଯାତ୍ରା ଅଛି, ନୃସିଂହନାଥ ଯାତ୍ରା ଅଛି।
ବୈଶାଖ ମେଳା ବୋଲି ଆସିଛ?
ମେଳା ଅଛି।
ଆଡ଼େ ବୁଲିକିରି ଆସିଲଣ, କେନ୍ତା ଲାଗଲା ସବୁ?
ବହୁତ ବଢ଼ିଆ।
କେତେ ଲୋକ ଥିଲେ ଏଇନୁ?
ମୋର ଜାଣିବାରେ ତ ହାରାହାରି ମୁଁ 3-4 ଲକ୍ଷ ଟଙ୍କା ଲୋକ ଅନୁଭବ କରୁଛେ, ତାଠୁ ଅଧିକ ବି ହେଇପାର।
ତୁମେ କେବେନୁ ଆସିଥିଲ ଦେଖି?
ଆଜି ସକାଳ ଭୋରରୁ ପହଞ୍ଚୁଛି।
କେତେ ବେଲେ ଯାକ ବୁଲିବ ଯିବ?
ଆଜି ସନ୍ଧ୍ୟା ବି ହେଇଯିବ।
ସନ୍ଧ୍ୟା ବି ହେଇଯିବ। ଭଲ ଲାଗୁଛି ବୈଶାଖ ମେଳା?
ବହୁତ ବଢ଼ିଆ ଲାଗୁଛି।
ସବୁ ବର୍ଷ ଆସ କେ?
ନାଇଁ, ଏଇଟା ମୋର ଦ୍ୱିତୀୟ ଥର।
ଆପଣ ଯେନ୍ ଆସିଛନ୍ ମନ୍ଦିର ପରିସରକେ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା କି?
ନାଇଁ ଆଜ୍ଞା, ତାଙ୍କ ଦୟାରୁ, ଆପଣମାନଙ୍କର ସମସ୍ତଙ୍କ ସହାୟତା ବହୁତ ବଢ଼ିଆରେ ଅଛୁ, ବହୁତ ବଢ଼ିଆ ଫିଲ୍ କରୁଛୁ ଆଉ ଆଗାମୀ ଦିନରେ ବି ଆସିବା ଲାଗି ବହୁତ ଚେଷ୍ଟା କରୁଛୁ।
ହଁ, ତ ତୁମେ କେନ୍ ଗାଁନୁ ଆଇଛ? ବୁର୍ଲା ଗୋଡ଼ବଗା ବୋଲପାଲିରୁ। ହଁ, ତମେ କେବେ ଆଇଲନ ବୈଶାଖ ମେଳା ଦେଖି?
ଦିନେ ହେଲା।
କେନ୍ତା ଲାଗୁଛି ତମକୁ ବୈଶାଖ ମେଳା? ମନ୍ଦିର ଦର୍ଶନ କଲନ, ଭୋଗ ଖାଇଲନ, ସବୁଆଡ଼େ ବୁଲାବୁଲି କଲ? କେତେ ଲୋକ ଭିଡ଼ ହେଇଥିବେ ଏଇନ? କେତେ ଲୋକ ଭିଡ଼ ଅଛନ୍?
ହଜାର ହଜାର।
ହଜାର।